ଭାଲେଶ୍ୱର ଗ୍ରାମପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଭାଲେଶ୍ୱର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାଲେଶ୍ୱର ସରପଞ୍ଚ ସରୋଜ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପିଓ ସୁଲେନ୍ଦ୍ର ମାଝୀ, ଭାଲେଶ୍ୱର ପଞ୍ଚାୟତ ପୂର୍ବତନ ଚେୟାରମ୍ୟାନ ଭୋଳା ଚନ୍ଦ୍ରକାର, ସମାଜସେବୀ ତାର ଅଗ୍ରୱାଲ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଭାଲେଶ୍ୱର ଅଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେଣୁକରି ବିଭିନ୍ନ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତାର ବାର୍ତ୍ତା ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡ ମେମ୍ବର ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ନୂଆପଡ଼ାରୁ ବିଶୁ ବନଛରଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆମର ଓଡ଼ିଶା ନବୀନ ଓଡ଼ିଶା ଆଜ୍ଞା?
ସେ ବିଷୟରେ ଟିକେ କହିବେ ଟିକେ ଆଜି। ଆଜି ସେ ବିଷୟରେ ଟିକେ କହିବେ।
ଆଜି କାର୍ଯ୍ୟକ୍ରମ ଆମର ଗ୍ରାମ ପଞ୍ଚାୟତ ଲେଭଲରେ, ଆମର ଭାଲେଶ୍ୱର ଗ୍ରାମ ପଞ୍ଚାୟତରେ ନବୀନ ଓଡ଼ିଶାର କାର୍ଯ୍ୟକ୍ରମଟା ଅଛି। ଆମେ ସମସ୍ତେ ଅଛେ, ମା ଭଉଣୀ, ପିଲା ଛୁଆ ସମସ୍ତେ ଅଛନ୍, ଭଦ୍ର ବ୍ୟକ୍ତି ସମସ୍ତେ, ନିମନ୍ତ୍ରିତ ଅତିଥି ସମସ୍ତେ ଅଛନ୍। ଆଉ ନିକେ ସେ କାର୍ଯ୍ୟକ୍ରମଟା ଚାଲିଛି ଆଜି।
ଆଜ୍ଞା। ଯେ ଆମର ଆପଣ ନାଁଟା ସାର୍?
पार्टी के लड़के हैं, उनका फिर से जामू डाली गाने के लिए और सबको डांस करने के लिए बोल रहे हैं।
ମୋର ନାଁ ଶୈଲେନ୍ଦ୍ର କୁମାର ମାଝୀ।
ହଉ ସାର୍।
ଶୈଲେନ୍ଦ୍ର କୁମାର ମାଝୀ।
बोल रहे हैं।
ଆଜ୍ଞା।
तो
ଠିକ ଅଛି ସାର୍। ଆପଣଙ୍କର ଗାଁ ଭାଲେଶ୍ୱର ଭଲ ଚାଲିଛି ତ ଠିକ?
हमारे डांसर लोग के साथ।
ହଁ, ନାଇଁ, ଭଲ ଚାଲିଛି।
ଆଉ ନବୀନ ସରକାର କେମିତି କାମ କରୁଛି ଆଜ୍ଞା?
ଆଜ୍ଞା?
ନବୀନ ସରକାର କେମିତି କାମ କରୁଛି?
हमारे भाई लोग।
ଆମ ଓଡ଼ିଶା ନବୀନ ସରକାର ଆଉ ଆମେ ବି ବିକଶିତ ଭାରତ ଚିନ୍ତା କରୁଛୁ, କିନ୍ତୁ ନିକେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିସାବରେ ନିକେ ଯେତେଟା ନିକେ ଜନ୍ମରୁ ମୃତ୍ୟୁ ପତେ ଯୋଜନା ଅଛି, ସମସ୍ତେ ଆୱାରନେସ୍ ଅଛନ୍। ସମସ୍ତେ ମୋ ମା ମହିଳା ମାନେ ଅଛନ୍, ଆଶା ଦିଦି ବି ଅଛନ୍, ଆଉ ନିକେ ଅଙ୍ଗନବାଡି କର୍ମୀ ଅଛନ୍, ଆଉ ଦୁନିଆରେ ଛୁଆ ପିଲାମାନେ ବି ସ୍କୁଲରୁ ଆଇଛନ୍। ସେମାନେ ଜାଣୁଛନ୍ ଯେ କାଣା ନିକେ ସତ୍କର୍ମଟା ହଉଛେ, ସେ ଜିନିଷଟାକେ ଜାଣିପାରୁଛନ୍। ଏଇଟା ମାନେ ନିକେ ଟ୍ରାନ୍ସପେରେନ୍ସି 5Tର ଏଇଟା ରୂପାନ୍ତର ହଉଛି।
ହଉ, ଠିକ।